ଢେଙ୍କାନାଳ ସଦର ଥାନା ଛାଟିଆ ଗାଁରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୋଖରୀକୁ ଖସି ବୁଡ଼ିଗଲା ବରଯାତ୍ରୀ ଗାଡ଼ି। 5 ବରଯାତ୍ରୀ ମୃତ, 2 ଜଣଙ୍କୁ ଉଦ୍ଧାର କଲେ ଗ୍ରାମବାସୀ। ଆଜି ଶ୍ରୀ ଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା ଦର୍ଶନ। ଚଳିତ ବର୍ଷର ଶେଷ ଆଡ଼ପ ଦର୍ଶନ କରିବେ ଭକ୍ତ ଓ ଶ୍ରଦ୍ଧାଳୁ। ପ୍ରବଳ ଜନସମାଗମକୁ ଆଖିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ। ସନ୍ଧ୍ୟା 6ଟାରୁ ଦର୍ଶନ ମନା। ବାହୁଡ଼ା ଯାତ୍ରାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଓଡ଼ିଶା ଝାଡ଼ଖଣ୍ଡ ସୀମାବର୍ତ୍ତୀ ଅଞ୍ଚଳରେ ରହିଛି ଘୂର୍ଣ୍ଣିବଳୟ। ପାଣିପାଗ କେନ୍ଦ୍ରର ଆକଳନ 28 ଯାଏଁ ରାଜ୍ୟରେ ରହିପାରେ ବର୍ଷା। ଉତ୍ତର ଓଡ଼ିଶାରେ ଅଧିକ ବର୍ଷିବ। ଶ୍ରାବଣରେ ଦର ଉପର ମୁହାଁ, ପକେଟ ଖାଲି କରୁଛି ପରିବା। ସାରା ରାଜ୍ୟର ଖାଉଟିଙ୍କୁ ଘାରିଲାଣି ମୂଲ୍ୟ ବୃଦ୍ଧି ଚିନ୍ତା। ହାଟ ଓ ଛକ ଦୋକାନରେ ରହୁଛି ବଡ଼ ତାରତମ୍ୟ। ବର୍ଷା ବଢ଼ିଲେ ଆହୁରି ଛଟପଟ କରିବ ବଜାର। ଡିଜିଟାଲ ଭିତ୍ତିଭୂମିରେ ସରକାରୀ ସ୍କୁଲ ପଛୁଆ। 83% ସ୍କୁଲରେ ନାହିଁ କମ୍ପ୍ୟୁଟର, 86% ସ୍କୁଲରେ ନାହିଁ ଡିଜିଟାଲ ଲାଇବ୍ରେରୀ। 31,865 ସ୍କୁଲରେ ଏଯାଏଁ ହୋଇନି ସ୍ମାର୍ଟ କ୍ଲାସରୁମ୍। ଆଜି ଭାରତ ଜିମ୍ବାୱେ ପ୍ରଥମ ଟି20 ମ୍ୟାଚ୍। ବିଜୟ ଧାରାକୁ ଫେରିବା ଲାଗି ଶ୍ରେୟାସ ଆୟରଙ୍କ ଦଳ ପ୍ରସ୍ତୁତ। ବୈଭବ ବିଶ୍ୱାଳଙ୍କୁ ଅପେକ୍ଷା। ଜିମ୍ବାୱେକୁ ହାଲୁକା ଭାବରେ ନେବା ପଡ଼ିଆରେ ଭାରି।